ବିଜେଡି ବିଧାୟକ ସୌମ୍ୟ ପଟ୍ଟନାୟକଙ୍କୁ ପୁଣି ଦଳ ଭିତରୁ ସମାଲୋଚନା। ଆଜି ସାଂସଦ ଅମର ପଟ୍ଟନାୟକ ସୌମ୍ୟଙ୍କୁ ସମାଲୋଚନା କରି ତାଙ୍କ ଉଦ୍ଦେଶ୍ୟ କଣ ସମସ୍ତେ ଜାଣନ୍ତି ବୋଲି କହିଛନ୍ତି। ଦଳରେ ରହି ସେ ଦଳକୁ ବଦନାମ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି ଅମର ପଟ୍ଟନାୟକ। ଆଜିକୁ ଲଗାତାର 4 ଦିନ ଧରି ସୌମ୍ୟଙ୍କୁ ବିଜେଡି ପାର୍ଟି ଭିତରୁ ତୀବ୍ର ସମାଲୋଚନା କରି ଆସୁଛନ୍ତି ଦଳୀୟ ନେତା ଏବଂ ମନ୍ତ୍ରୀ। ତେବେ ବିଜେଡି ନେତାଙ୍କ ଏଭଳି ସମାଲୋଚନାର ଶାଣିତ ଉତ୍ତର ମଧ୍ୟ ରଖୁଛନ୍ତି ସୌମ୍ୟ। ସେ ଯାହା ଲେଖୁଛନ୍ତି ଏବଂ କହୁଛନ୍ତି ତାହା ବିଜେଡିର ହିତ ପାଇଁ ବୋଲି ଗତକାଲି ଦୃଢ଼ ଯୁକ୍ତି ବାଢ଼ିଥିଲେ ସୌମ୍ୟ। ସେହିଭଳି ବିଜେଡି ନେତା ଏବଂ ମନ୍ତ୍ରୀମାନେ ଦେଉଥିବା ବକ୍ତବ୍ୟ ସେମାନଙ୍କର ନିଜର ନୁହେଁ, ବରଂ ଚାପରେ କହୁଥିବା ସୌମ୍ୟ ରୋକଠୋକ କହିଥିଲେ। ତେବେ ଆଜି ଅମର ପଟ୍ଟନାୟକଙ୍କର ମନ୍ତବ୍ୟ ଉପରେ ସୌମ୍ୟଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ସମସ୍ତେ ଜାଣିଛନ୍ତି, କ'ଣ ପାଇଁ କରୁଛନ୍ତି ସମସ୍ତେ ଜାଣିଛନ୍ତି, ଆଉ କିଭଳି ଭାବରେ ପାର୍ଟି ଭିତରେ ରହି ପାର୍ଟିକୁ ବଦନାମ କରୁଛନ୍ତି ସେଇଟା ମୁଁ ଭାବୁଛି ଗ୍ରହଣୀୟ ନୁହେଁ। ଓଡ଼ିଶାବାସୀ ବି ଆକୁ ଗ୍ରହଣ କରିବେ।